ବିଜେପିର ଚାଲକୁ ପାଣି ପିଆଇଲା ଆପ୍। ଗୋଟେ ପରେ ଗୋଟେ ବିଜେପିର ମିଛ ଖବର ଲୋକ ଲୋଚନକୁ ଆସିବାରେ ଲାଗିଛି। ଆମେ କହୁଛୁ ଆପ ମନ୍ତ୍ରୀଙ୍କ ଉପରେ, ବିଜେପିର ସରକାରୀ ବଳ ଉପରେ, ଯାହାକି ବିଜେପିର ଏମିତି ଚାଲକୁ କାବୁ କରିଛି ଆପ୍, ଯାହାକୁ ଶୁଣିଲେ ଆପଣ ତାଜୁବ ହେବେ ଓ ମନରେ ପ୍ରଶ୍ନ ମଧ୍ୟ କରିବେ। ଏପଟେ ବିଜେପି ଆଇଟି ସେଲ ଲାଗି ପଡିଛି ଆପ୍ ମନ୍ତ୍ରୀଙ୍କ ଛବିକୁ କଳା ଦାଗରେ କାଳି ବୋଳିବା ପାଇଁ। ହେଲେ ତାହା ସଫଳ ହେବା ପୂର୍ବରୁ ଆପ୍ ଖୋଲି ଦେଇଛି ବିଜେପିର ଅସଲି ମୁଖା। ନଜର ପକାନ୍ତୁ କଣ ଥିଲା ବିଜେପିର ଇଡି ଚାଲ। 6 ଜୁନ 2022, ସମୟ ସକାଳ 7 ଘଟିକା ସମୟରେ ଇଡି ପକ୍ଷରୁ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘର ଉପରେ ଚଢ଼ାଉ କରାଗଲା। ସମୟ ବଢି ବଢି ଚାଲିଥାଏ। ସକାଳ ମଧ୍ୟାହ୍ନ ହୋଇଗଲା, ସରିନଥିଲା ଇଡିଙ୍କ ଚଢ଼ାଉ ପ୍ରକ୍ରିୟା। ତାହାପରେ ଦିନ 2ଟା ହୋଇଗଲା। ସୂଚନା ମୁତାବକ ଇଡି ହାତରେ ସେମିତି କିଛି ବଡ଼ ମାଛ ମିଳିନଥିଲା ଆପ୍ ମନ୍ତ୍ରୀଙ୍କ ଘରୁ। ଏତେ ସମୟ ପରେ ମଧ୍ୟ ଇଡିର ସମସ୍ତ କର୍ମଚାରୀ ଥକି ନଥିଲେ। ଦିନ 2ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଚଳାଇଥିଲେ ତାଙ୍କର ପ୍ରଶାସନିକ ବଳ ଓ ରଣନୀତି। ହେଲେ ତଦନ୍ତ ସାରିବା ପରେ ମନ୍ତ୍ରୀଙ୍କ ଘରୁ ମିଳିଥିଲା ମାତ୍ର 2,79,200 ଟଙ୍କା, ଯାହା ଇଡି ପକ୍ଷରୁ ଦିଆ ହୋଇଥିବା ଏହି କାଗଜକୁ ଦେଖନ୍ତୁ। ଏବେ ପ୍ରଶ୍ନ ଉଠୁଛି, ଦୀର୍ଘ 15 ଘଣ୍ଟା ପରିଶ୍ରମ କରି କଣ ଏତିକି ସଫଳ ପାଇଲେ ଇଡି ଅଧିକାରୀ, ନା ଏହାର ପଛରେ କେନ୍ଦ୍ର ସରକାରଙ୍କ ହାତ ରହିଛି? ଯଦି ନାହିଁ, ତେବେ ସୋସିଆଲ ମିଡିଆରେ ଏଭଳି ମିଛ ଖବରକୁ ପୋଷ୍ଟ କାହିଁକି କରିଛି ବିଜେପି, ଏନେଇ ପ୍ରଶ୍ନ ଉଠିଛି। ଏପଟେ ଆପ୍ ପକ୍ଷରୁ କଣ କୁହାଯାଉଛି, ତାହାକୁ ମଧ୍ୟ ଶୁଣନ୍ତୁ।
ये है ईडी के रेड का सीजर मेमो, जिसको हिंदी में पंचनामा कहते हैं, जिसमें दो प्राइवेट लोगों के हाथ सामने विटनेस के रूप में आप किसी के घर की तलाशी लेते हैं और तलाशी लेने के बाद आपको ये लिख के देना होता है कि आपको उस तलाशी में क्या मिला और जिसके घर में आपने सीजर किया उसको ये देना पड़ता है, क्योंकि वो सामने बैठा होता है। तो सत्येंद्र जैन साहब की पत्नी और बेटी उस वक्त घर पे थे, उनका नाम इस पर लिखा हुआ है और इसमें क्या लिखा है, मैं आपको पढ़ के बता देता हूं। As a result of the search, various documents, one digital device along with two locker keys were seized as per the details mentioned in the schedule below. Indian currency totaling to rupees 2,79,200 was also recovered during the search. 2,79,200 रुपए। और अगली लाइन क्या है, वो बहुत महत्वपूर्ण है। However, the same was not seized. 2,79,200 रुपया मिला इन्हें और क्योंकि उसकी भी अकाउंटिंग, वो कहां से वो पैसा आया है, वो वहां मौजूद था और उनको बताया गया, इसलिए वो पैसा भी ईडी ने सीज नहीं किया, वापस दे दिया। अगर वो पैसा भी अनअकाउंटेड होता तो ईडी उसको भी सीज करती, उसको भी वापस दे दिया। It was not seized. ये क्लीन चिट है।
ସମ୍ବାଦ କୌଣସି ପକ୍ଷରୁ ସୂଚନା ନ ନେଇ ମିଛ ଖବର ଛାପିଥିବା ଦେଖିବାକୁ ମିଳିଛି। ଏନେଇ ଓଡ଼ିଶା ଆପ୍ ଆବାହକ ନିଶିକାନ୍ତ ମହାପାତ୍ର ଏହି ଖବର ଉପରେ ମଧ୍ୟ ସମ୍ବାଦକୁ ପ୍ରଶ୍ନ କରିଛନ୍ତି।
ମୁଁ ବର୍ତ୍ତମାନ ଦେଖିବାକୁ ପାଉଛି, ବେସିକାଲି ଇଣ୍ଟରନେଟରେ ବର୍ତ୍ତମାନ ସମ୍ବାଦର ଦେଖୁଥିଲି ଗୋଟେ ନ୍ୟୁଜ୍, ଯେଉଁଥିରେ ପୁରା ସିଧାସଳଖ ଲେଖିଛି ଯେ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରୁ 2 କୋଟି ଟଙ୍କା ଜବତ ଏବଂ କିଛି ସୁନା ଟଙ୍କା ପଇସାର ଚିତ୍ର ଦିଆଯାଇଛି। ବନ୍ଧୁଗଣ, ଏ ପ୍ରକାର ଯେଉଁ କାମଳ ସାମ୍ବାଦିକତା, ଏ ପ୍ରକାର ଯେଉଁ ପକ୍ଷପାତପୂର୍ଣ୍ଣ ସାମ୍ବାଦିକତା, ଆମେ ତାର ନିନ୍ଦା କରୁଛୁ। ଏ ପ୍ରକାର କୁତ୍ସିତ ରାଜନୀତି ଆଉ କୁତ୍ସିତ ସାମ୍ବାଦିକତା, ତାକୁ ଆମେ ନିନ୍ଦା କରୁଛୁ। ସତ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣିବୁ। ତେଣୁ ଜନସାଧାରଣ ଏ ସତ୍ୟତାକୁ ଉପଲବ୍ଧି କରନ୍ତୁ ଆଉ ଆମ୍ ଆଦମୀ ପାର୍ଟିର ଯେଉଁ ସଚ୍ଚୋଟତା, ତାକୁ ଗ୍ରହଣ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।
ଖବରର ସତ୍ୟତା ନ ଜାଣି କେମିତି ମିଛ ଖବର ଛପାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ।